ଆସନ୍ତା ମାସରେ ଆମେରିକା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଜାତିସଂଘ ଦ୍ୱାରା ଜାରି କରାଯାଇଥିବା ଅସ୍ଥାୟୀ ସ୍ପିକରମାନଙ୍କ ତାଲିକାରେ ମୋଦିଙ୍କ ନାଁ ରହିଛି। ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର 80ତମ ଅଧିବେଶନ ସେପ୍ଟେମ୍ବର 9ରେ ଆରମ୍ଭ ହେବ ଏବଂ ଉଚ୍ଚସ୍ତରୀୟ ସାଧାରଣ ବିତର୍କ ସେପ୍ଟେମ୍ବର 23ରୁ 29 ପର୍ଯ୍ୟନ୍ତ ଚାଲିବ। ବ୍ରାଜିଲ ଅଧିବେଶନର ପାରମ୍ପରିକ ପ୍ରଥମ ସ୍ପିକର ରହିବ, ଏହାପରେ ରହିବ ଆମେରିକା। ତାଲିକା ଅନୁସାରେ ଭାରତ ପକ୍ଷରୁ ସେପ୍ଟେମ୍ବର 26 ତାରିଖ ସକାଳେ ଅଧିବେଶନକୁ ସମ୍ବୋଧିତ କରାଯିବ। ସେହିପରି ଆମେରିକା ପକ୍ଷରୁ ଡୋନାଲ୍ଡ ଟ୍ରମ୍ପ ସେପ୍ଟେମ୍ବର 23ରେ ବିଶ୍ୱ ନେତାଙ୍କୁ ସମ୍ବୋଧିତ କରିବେ। ହ୍ୱାଇଟ୍ ହାଉସ୍ରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ଜାତିସଂଘ ଅଧିବେଶନକୁ ତାଙ୍କର ପ୍ରଥମ ଅଭିଭାଷଣ ହେବ। ଏହି ସମ୍ଭାବ୍ୟ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅନେକ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ବି ଅଂଶଗ୍ରହଣ କରିବେ ବୋଲି କୁହାଯାଉଛି। ଯଦିଓ ଏ ଗସ୍ତ ବିଷୟରେ ପିଏମଓ କିମ୍ବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇନି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ସହିତ ସାକ୍ଷାତ କରିବା ଏକ ପ୍ରକାରର ନିଶ୍ଚିତ ବୋଲି ବିବେଚନା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କ ଆଲୋଚନା। ଆମେରିକା ଭାରତ ମଧ୍ୟରେ ବଢ଼ୁଥିବା ତିକ୍ତତା ଭିତରେ ମୋଦି ଟ୍ରମ୍ପ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଚଳିତ ମାସ ଫେବୃଆରୀରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପାଇଁ ଆମେରିକା ଯାତ୍ରା କରିଥିଲେ ମୋଦି। ସେମାନଙ୍କ ବୈଠକ ପରେ ଜାରି ହୋଇଥିବା ଏକ ମିଳିତ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ 2025 ଅକ୍ଟୋବର ନଭେମ୍ବର ସୁଦ୍ଧା ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ବା ବିଟିଏ ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା ନେଇ ଘୋଷଣା ହୋଇଥିଲା। କିନ୍ତୁ ଏହି ବାଣିଜ୍ୟ ଆଲୋଚନା ଚାଲିବା ଭିତରେ ହିଁ ଟ୍ରମ୍ପ ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିଥିଲେ, ଯାହାକି ଅଗଷ୍ଟ 27ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଭାରତ ଆମେରିକାର ଏହି ଟାରିଫ ୱାର ମଧ୍ୟରେ ଆମେରିକାର ନିକଟତର ହେଉଛି ପାକିସ୍ତାନ। ତେଣୁ ମୋଦି ଟ୍ରମ୍ପଙ୍କ ଆଲୋଚନାର ମହତ୍ତ୍ୱ ବଢ଼ୁଛି। ତେବେ ଜାତିସଂଘର ଏହି ଉଚ୍ଚସ୍ତରୀୟ ବୈଠକକୁ ବର୍ଷର ବିଜିଏଷ୍ଟ ଡିପ୍ଲୋମାଟିକ୍ ସିଜନ ବୋଲି ବି କୁହାଯାଇଥାଏ। ଏହି ସେସନ ପ୍ରତିବର୍ଷ ସେପ୍ଟେମ୍ବରରେ ହିଁ ଆରମ୍ଭ ହୁଏ। ଏଥିରେ ବିଭିନ୍ନ ଦେଶର ମୁଖ୍ୟମାନେ ଯୋଗ ଦିଅନ୍ତି। ଚଳିତ ବର୍ଷ ବି ବିଶ୍ୱର ବିଭିନ୍ନ ରାଷ୍ଟ୍ରର ନେତାମାନେ ନ୍ୟୁୟର୍କ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ କୂଟନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏଥିରେ ବିଶ୍ୱ ରାଜନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରାଯିବ। Bureau report, Argus digital.